ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଯେମିତି ଜାଣନ୍ତି କି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଆଉଟ୍ ହୋଇଯାଇଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 25ରୁ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ତ ସେ ରିଲେଟେଡ଼୍ ମୁଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମଧ୍ୟ କରିଥିଲି ଟପିକ୍ ଉପରେ। ସେ ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଯଦି ଦେଖିନାହାନ୍ତି ନିହାତି ଭାବେ ଦେଖିନେବେ, କାରଣ ଆପଣଙ୍କର ସିଟି ରିଲେଟେଡ଼୍ ଯାହା ବି ଦ୍ୱନ୍ଦ୍ୱ ରହିଥିଲା ସେଥିରେ କ୍ଲିୟର କରାଯାଇଛି। ଏବଂ ଯେଉଁ ଆପଣଙ୍କର ବର୍ତ୍ତମାନ ବି ଯାହା ବି ଡାଉଟ୍ ରହିଥିଲା, ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ କମେଣ୍ଟ ବକ୍ସରେ, ତା ରିଲେଟେଡ଼୍ ଆଜି ସମସ୍ତ ଡାଉଟ୍ ମୁଁ ଆଜିର ଭିଡ଼ିଓରେ କ୍ଲିୟର କରିଦେବି। ଦେନ୍ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ମଧ୍ୟ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣ ଯାଇ ସେଠୁ ଦେଖିପାରିବେ, କାରଣ ବହୁତ ଗୁଡ଼ିଏ ବଡ଼ ଟପିକ୍ର ଏଠି ଡିସ୍କସନ୍ କରାଯାଇଛି, ତ ନିହାତି ଭାବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, ଯେଉଁଠିକି ପାଖାପାଖି ଯଦି ଦେଖିବା 250ରୁ 300 ମେମ୍ବର ଜଏନ୍ ହେଇସାରିଲେଣି। ଏବଂ ଡେଲି ବେସିସ୍ରେ ଆମେ ସେଠି ଆପଣଙ୍କୁ ଜବ୍ ଅପଡ଼େଟ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ PDF ଠାରୁ ଆରମ୍ଭ କରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେଠି ସେୟାର କରାଯାଉଛି। ତ ନିହାତି ଭାବେ ଯେଉଁମାନେ ଜଏନ୍ ହେଇନାହାନ୍ତି ଆଜି ଯାଇ ଜଏନ୍ ହେଇପାରିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ଆଜିର ଟପିକ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯେଉଁମାନେ ମଧ୍ୟ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଏବଂ ଓଡ଼ିଶାର ବିଭିନ୍ନ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ଫ୍ରେଣ୍ଡସ୍, ଆମେ ଦେଖିବା ପ୍ରଥମ ଟପିକ୍ ରହିଛି ସମୁଦାୟ କେତେ ପିଲା ଆବେଦନ କରିଛନ୍ତି। ଏଇଟା ଗୋଟେ ପ୍ରଶ୍ନ ରହିଥିଲା ଆପଣଙ୍କର, ତ ମୁଁ ସେ ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ଆଣିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଯଦି ଆପଣ ଭିଜିଟ୍ କରୁଛନ୍ତି ତ ସେଠି ଦେଖିପାରିବେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଛି 68ଟି ଏବଂ ଷ୍ଟୁଡେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟର ହେଇଥିଲେ 85,849 ଜଣ ରେଜିଷ୍ଟର କରିଥିଲେ, ଯାହାକି ଆଗାମୀ ବର୍ଷ ଅପେକ୍ଷା ବହୁତ କମ୍ କରିଛନ୍ତି। ଯଦି ପ୍ରିଭିୟସ୍ ଇୟର୍ କଥା କହିବା ତାହେଲେ ଆପଣଙ୍କର ଏଠି ପାଖାପାଖି 1,12,000 13,000 ଏଇଭଳିଆ ପିଲା ଆବେଦନ କରନ୍ତି, 1,20,000 30,000 ଏଇଭଳିଆ ପିଲା ଆବେଦନ କରନ୍ତି। କିନ୍ତୁ ଏଥର ଯଦି ଦେଖିବା ଆପଣଙ୍କର ବହୁତ କମ୍ ଯାଇଛନ୍ତି, 85,849 ଜଣ, ଯେଉଁଟାକି 86,000 ପାଖାପାଖି ଆପଣଙ୍କର ରହିଛି ପିଲା ଆବେଦନ କରିଛନ୍ତି। କିନ୍ତୁ ସେତିକି ଏବେ ଆବେଦନ କରିନାହାନ୍ତି, ସେଇଟା ରେଜିଷ୍ଟର ହେଇଛନ୍ତି। ଆପ୍ଲାଏଡ଼ ଅନଲାଇନ୍ ଦେଖନ୍ତୁ କେତେ ଜଣ କରିଛନ୍ତି ନା 73,665 ଜଣ ଆପ୍ଲାଏଡ଼ କରିଛନ୍ତି। ଏତିକି ଜଣ ରେଜିଷ୍ଟର କଲେ, 2 ଜଣ ଆପ୍ଲାଏ କଲେ ଏବଂ ଫି ପେଡ଼୍ କଲେ। ଅର୍ଥାତ୍ ଏଇଟା ହେଲା ଆପଣଙ୍କର ମୁଖ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି 69,314 ଜଣ ଆପଣଙ୍କର ଫି ପେମେଣ୍ଟ କରିଛନ୍ତି, ଅର୍ଥାତ୍ ଏମାନେ ପରୀକ୍ଷା ଦେବା ପାଇଁ ଇଲିଜିବଲ୍ ଅଛନ୍ତି, ବୁଝିପାରିଲେ? ତ ଆପଣଙ୍କର 69,000 ପାଖାପାଖି ଯଦି କହିବା 70,000 ସମଥିଙ୍ଗ ପାଖାପାଖି ଧରି ନିଅନ୍ତୁ, ଆପଣଙ୍କର ଏତିକି ପିଲା ପରୀକ୍ଷା ଦେବା ପାଇଁ ଇଲିଜିବଲ୍ ରହୁଛନ୍ତି। ଏବଂ ସମୁଦାୟ ସିଟ୍ କଥା ଯଦି କହିବା ତାହେଲେ ଆପଣଙ୍କର ସମୁଦାୟ ସିଟ୍ ରହୁଛି 6650ଟି। ତାକୁ ପୁଣି କାଟାଗୋରୀ ୱାଇଜ୍ ଡିଭାଇଡ଼ କରାହେଇଛି, ସେ ରିଲେଟେଡ଼୍ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲରେ ଯାଇକି ଦେଖିପାରିବେ। ଦେନ୍ ଟୋଟାଲ୍ ସିଟ୍ ଆପଣଙ୍କର ରହୁଛି 6650, ସେଇ ହିସାବରେ ଆମେ କାଉଣ୍ଟ କରିବା ସମସ୍ତ କ୍ୟାଣ୍ଡିଡେଟ୍କୁ ନେଇକି। ଏବଂ ସମୁଦାୟ ପିଲା ଆବେଦନ କରିଛନ୍ତି 69,314 ଜଣ। ତ ଆମେ ଯଦି କମ୍ପିଟିସନ୍ ଲେଭେଲ୍ ଏଠି ଦେଖିବା ତାହେଲେ ଗୋଟେ ସିଟ୍ ପାଇଁ ଆପଣଙ୍କର ପାଖାପାଖି 11ରୁ 12 ଜଣ ଆପଣଙ୍କର କମ୍ପିଟିସନ୍ କରିବେ। ତ କମ୍ପିଟିସନ୍ ଲେଭେଲ୍ ମଧ୍ୟ ହାଇ ଅଛି, କିନ୍ତୁ ଅଲଗା ବର୍ଷ ତୁଳନାରେ ଆମେ ଯଦି କହିବା ତାହେଲେ ବହୁତ ଲୋ ଲେଭେଲ୍ କମ୍ପିଟିସନ୍ ରହିଛି ଯଦି କ୍ୟାଣ୍ଡିଡେଟ୍କୁ ଦେଖିବା। କିନ୍ତୁ ମୁଁ କହିବି ଆପଣ କ୍ୟାଣ୍ଡିଡେଟ୍କୁ ନ ଦେଖିକି ଆପଣଙ୍କ ଲେଭେଲ୍କୁ ଯାଞ୍ଚ କରନ୍ତୁ, ଆପଣ କେତେ କରିପାରିବେ ଏବଂ ଅଲରେଡ଼ି କଟ୍ ଅଫ୍ କେତେ ରଖିଲେ ଆପଣ ସିଲେକ୍ସନ୍ ହେବେ, ସେ ରିଲେଟେଡ଼୍ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ନିହାତି ଭାବେ ଦେଖିନିଅନ୍ତୁ, କାରଣ ଯେଉଁମାନେ ପ୍ରଶ୍ନ କରିଥିଲେ କି ସାର୍ କେତେରେ ସିଲେକ୍ସନ୍ ହେବ, ସେମାନେ ଭିଡ଼ିଓ ରିଲେଟେଡ଼୍ ସେ ରିଲେଟେଡ଼୍ ଅଛି। ଏବଂ କଟ୍ ଅଫ୍ ରିଲେଟେଡ଼୍ ଯଦି କହୁଛନ୍ତି, କାଲି ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଯେ ଆପଣଙ୍କର ସିଟିରେ କେତେ କଟ୍ ଅଫ୍ ଯିବ, ଏକ୍ସପେକ୍ଟେଡ଼୍ କଟ୍ ଅଫ୍ କେତେ ଯିବ, ସେଇ ହିସାବରେ ଆପଣ ଆପଣଙ୍କର ପ୍ରେଡ଼ିକ୍ଟ କରିପାରିବେ କେତେ ମାର୍କ ଆପଣ ଆଣିବା ପାଇଁ ପଡ଼ିବ ଆପଣଙ୍କୁ ସିଲେକ୍ଟିଭ୍ କ୍ୱାଲିଫାଏ କରିବା ପାଇଁ। ଦେନ୍ ଇଏ ଗଲା ଆପଣଙ୍କର ଦେଖନ୍ତୁ ଗୋଟେ ପୋଷ୍ଟ ପାଇଁ ଆପଣଙ୍କର ବା ଗୋଟେ ସିଟ୍ ପାଇଁ ଆପଣଙ୍କର 12 ଜଣ ପାଖାପାଖି ସମଥିଙ୍ଗ କମ୍ପିଟିସନ୍ କରିବେ। ତ ସେତେ କମ୍ପିଟିସନ୍ର କୁ ଆପଣ ଯଦି ଆଖିରେ ଦେଖିବେ ତାହେଲେ ସେଟା ହେବନି। ଆପଣ ଆପଣଙ୍କ ଲେଭେଲକୁ ଯାଞ୍ଚ କରନ୍ତୁ ଏବଂ କେତେ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ ସେଇ ହିସାବରେ ଆପଣ ଚେଷ୍ଟା କରିବେ। ଦେନ୍ ଥାର୍ଡ଼ ଅପସନ୍ ରହିଛି ପରୀକ୍ଷା ଅନଲାଇନ୍ ନା ଅଫଲାଇନ୍ ହେବ, ଯେଉଁଟାକି ବହୁତ କ୍ୟାଣ୍ଡିଡେଟ୍ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ। ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସିଟି ଏକ୍ଜାମ୍ ଯେବେ ବି ହେଇ ଆସିଛି, ପୂର୍ବରୁ ଆପଣଙ୍କର ଅଫଲାଇନ୍ ହେଉଥିଲା, ବର୍ତ୍ତମାନ କିନ୍ତୁ ଆପଣଙ୍କର ଅନଲାଇନ୍ ହେଇ ଆସୁଛି। ଏବଂ ଏ ବର୍ଷ ମଧ୍ୟ CBT ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅନଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ, 90 ମାର୍କର ଏକ୍ଜାମ୍ ରହିବ ଆପଣଙ୍କର, 90 ମିନିଟ୍ ସମଥିଙ୍ଗ ରହୁଛି ଆପଣଙ୍କର।
ଦେନ୍ କମ୍ପିଟିସନ୍ ଲେଭେଲ୍ ତ କହିଲି ଯେ ଆପଣ କମ୍ପିଟିସନ୍ ଲେଭେଲ୍ ସେଇ 12 ଜଣ ସମଥିଙ୍ଗ ପୋଷ୍ଟ ଗୋଟେ ସିଟ୍ ପାଇଁ ଆପଣ ଯେଉଁଟାକି ରହିବ ଆପଣଙ୍କର। ଦେନ୍ ଆପଣ କମ୍ପିଟିସନ୍ ଲେଭେଲ୍କୁ ନ ଦେଖିକି ଆପଣ ଆପଣଙ୍କ ଲେଭେଲ୍କୁ ଦେଖନ୍ତୁ ଏବଂ ସେ ରିଲେଟେଡ଼୍ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ, ସେ ରିଲେଟେଡ଼୍ କାଲି ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଏବଂ ଗୋଟେ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣ ସେଠୁ ଯାଇ ମଧ୍ୟ ଦେଖିପାରିବେ। ଦେନ୍ କେତେ ମାର୍କ ରଖିଲେ ସିଲେକ୍ସନ୍ ହେଇଯିବ? ଦେଖନ୍ତୁ, ଆପଣଙ୍କର ଯଦି ଜେନେରାଲ୍, ମୁଁ ଏଠି କେବଳ ଜେନେରାଲ୍ କଥା କହୁଛି, ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଜେନେରାଲ୍ କଥା ମୁଁ କହୁଛି, ଆପଣ 40 ମାର୍କ ନେଇ ଆସନ୍ତୁ, 40ରୁ 45 ମାର୍କ ନେଇ ଆସନ୍ତୁ। ଜେନେରାଲ୍ କାଟାଗୋରୀ କହୁଛି, 40ରୁ 45 ମାର୍କ ନେଇ ଆସନ୍ତୁ। 100% ଆପଣ ଯେଉଁଠି ଚାହିଁବେ, ଯେଉଁ ଡିଷ୍ଟ୍ରିକ୍ଟରେ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଟା ଗ୍ୟାରେଣ୍ଟି ମୁଁ କହୁଛି ଆପଣଙ୍କୁ, 40ରୁ 45 ମାର୍କ ହେଲା। ତ ବୁଝିଗଲେ ବର୍ତ୍ତମାନ କେତେରୁ ସିଲେକ୍ସନ୍ ହେବ ଏବଂ ଯାହା ବି ଡିଟେଲ୍ସ ରହିଥିଲା ମୁଁ ଆପଣଙ୍କୁ ବୁଝେଇଦେଲି। ବର୍ତ୍ତମାନ ଯାହା ବି ଆପଣଙ୍କର ଡାଉଟ୍ ରହିଲା, ନିହାତି ଭାବେ ଆମକୁ ପଚାରି ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଦରୱାଇଜ୍ ଆମର କମ୍ୟୁନିଟି ଗ୍ରୁପ୍ ରହିଛି ହ୍ୱାଟ୍ସଆପ୍, ସେଠି ଆମର ଜଏନ୍ ହେଇକି ଆପଣ ଚାହିଁଲେ ମୋତେ ମଧ୍ୟ ମେସେଜ୍ କରିପାରିବେ। ଯାହା ବି ଡାଉଟ୍ ରହିବ, ଆମେ ଆପଣଙ୍କ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଲି, ଯାହାକି ହେଲ୍ପଫୁଲ୍ ଲାଗିଥିବ ନିହାତି ଭାବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ ଟିକେ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଯେଉଁଟାକି ପୂର୍ବରୁ କହିଥିଲି, ଆଉ ଥରେ କହିନେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିନେବେ, କାରଣ ଆଗାମୀ ଦିନରେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ମିଳିପାରିବ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।